ତିନି ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ। ଚାଷୀଙ୍କ ପାଇଁ ନିଶ୍ଚିତ ରୂପେ ଖୁସି ଖବର। ଆମମାନେ ସମସ୍ତେ କହିଲେ କି ଚାଷୀଙ୍କର ଗୋଟେ ବଡ଼ ବିଜୟ ହୋଇଛି, କିନ୍ତୁ ତଥାପି ଚାଷୀମାନେ ଏଥିରେ ଖୁସି ନାହାନ୍ତି ଏବଂ ଯେଉଁ ଆନ୍ଦୋଳନ ଚାଲିଥିଲା ଗୋଟିଏ ବର୍ଷ ଧରି, ସିଏ ଆନ୍ଦୋଳନ ଆଗକୁ ବି ଚାଲିବ। ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ହେବ ଏନେଇ ଘୋଷଣା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ସମସ୍ତ ଦାବି ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ଆନ୍ଦୋଳନ ସ୍ଥଳରେ ଅଧିକରୁ ଅଧିକ ଚାଷୀ ଏକଜୁଟ ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କୁ କହିଥିଲେ କି ଆପଣମାନେ ଘରକୁ ଫେରିଯାଆନ୍ତୁ, ବର୍ତ୍ତମାନ ଇଏ ତିନି କୃଷି ଆଇନ ଆମେ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଲୁ, ଯେତେବେଳେ ଶୀତ ଅଧିବେଶନ ବସିବ ସେତେବେଳେ ଆମେ ଏହାର ପ୍ରକ୍ରିୟା ଆରମ୍ଭ କରିବୁ। କିନ୍ତୁ ଚାଷୀମାନେ ଯିବା ପରିବର୍ତ୍ତେ ଅଧିକରୁ ଅଧିକ ଏକଜୁଟ ହେଉଛନ୍ତି ସେ ଆନ୍ଦୋଳନ ସ୍ଥଳରେ। ଗୋଟେ ବୈଠକ ଥିଲା, ସେ ବୈଠକ ମାଧ୍ୟମରେ ଆଗାମୀ ରଣନୀତି କ'ଣ ହେବ ସେ ନେଇ ଆଲୋଚନା ଚାଲିଥିଲା ଆଜି ଏବଂ 40ଟି ଚାଷୀ ସଂଗଠନ ସେ ବୈଠକରେ ଯୋଗ ଦେଇଥିଲେ। କିଛି ସମୟ ପୂର୍ବରୁ ବୈଠକ ଶେଷ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ବୈଠକରେ ନିଷ୍ପତ୍ତି ହୋଇଛି ଆଗକୁ ଚାଷୀ ଆନ୍ଦୋଳନ ଜାରି ରହିବ। ଯେଉଁଭଳି ଭାବେ ଚାଷୀ ଆନ୍ଦୋଳନ ଜାରି ରହିଥିଲା ତାହା ଜାରି ରହିବ। ଆସନ୍ତାକାଲି ଲକ୍ଷ୍ନୌରେ ହେବ ମହାପଞ୍ଚାୟତ। 26ରେ ସାରା ଦେଶରେ ଆନ୍ଦୋଳନର ଏକ ବର୍ଷ ପୂର୍ତ୍ତି ପାଳନ ମଧ୍ୟ କରିବେ ଚାଷୀ। 29ରେ ସଂସଦ ପର୍ଯ୍ୟନ୍ତ ଟ୍ରାକ୍ଟର ମାର୍ଚ୍ଚ କରିବେ ଅନ୍ନଦାତା। ଚାଷୀ ନେତାଙ୍କର କହିବା କଥା, କେବଳ ତିନି କୃଷି ଆଇନକୁ ପ୍ରତ୍ୟାହାର କଲେ ଚଳିବ ନାହିଁ, ଏମ୍ଏସ୍ପିକୁ ଆଇନରେ ପରିଣତ କରାଯାଉ। ଏହା ସହିତ ଚାଷୀଙ୍କ ନାଁରେ ଯେଉଁ ମାମଲା ରୁଜୁ ହୋଇଛି ସେ ମାମଲା ମଧ୍ୟ ପ୍ରତ୍ୟାହାର କରାଯାଉ। ତା ସହିତ ସ୍ୱାମୀନାଥନ କମିଟି ଅନୁସାରେ ଯେଉଁ ରିପୋର୍ଟ ଥିଲା ତାହାର ମଧ୍ୟ ପ୍ରଚଳନ କରାଯାଉ। ସରକାର ସବୁକିଛି ବୈଠକ ମାଧ୍ୟମରେ ସମାଧାନ କରନ୍ତୁ। ଇଏ ଯେଉଁ ଆଜିର ବୈଠକ ଥିଲା ସେଥିରେ ନିଷ୍ପତ୍ତି ହୋଇସାରିଛି। ପ୍ରକୃତରେ ରାକେଶ ଟିକାୟତ ଯେତେବେଳେ ଚାଷୀ ନେତା, ସେ ଆଜି ଯୋଗ ଦେଇନାହାନ୍ତି, ଲକ୍ଷ୍ନୌ ଯାଇଛନ୍ତି, ଆସନ୍ତାକାଲି ଯେଉଁ ପଞ୍ଚାୟତର କାର୍ଯ୍ୟକ୍ରମ ରହିଛି। ତା ସହିତ ଅନ୍ୟ ଚାଷୀ ସଂଗଠନ ଏବଂ ଚାଷୀ ନେତା ମଧ୍ୟ ସାମିଲ ଥିଲେ, ଯେଉଁମାନେ କି ଆଗାମୀ ରଣନୀତି ନେଇ ଆଲୋଚନା କରିଛନ୍ତି। କଳା କୃଷି ଆଇନ ପ୍ରତ୍ୟାହାର ପରେ ମଧ୍ୟ ଆନ୍ଦୋଳନ ଚାଲିବ, ଏକଥା ଚାଷୀମାନେ କହିଛନ୍ତି। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, 40ଟି ଚାଷୀ ସଂଗଠନ ଏଥିରେ ସାମିଲ ହୋଇଥିଲେ। ସେମାନେ କହିଛନ୍ତି କି ପ୍ରକୃତରେ ଇଏ ତିନି କୃଷି ଆଇନ ପ୍ରତ୍ୟାହାର ପରେ ମଧ୍ୟ ସେମାନଙ୍କର ଆହୁରି ଅନେକ ଦାବି ରହିଛି, ଯେଉଁ ଦାବି ସେମାନଙ୍କର ହକ୍ ପାଇଁ ରହିଛି, ସେମାନଙ୍କର ଲଢ଼େଇର ଇଏ ହେଉଛି ଗୋଟେ ଅଙ୍ଗ। କାହିଁକିନା ଏମ୍ଏସ୍ପିକୁ ନେଇ ପୂର୍ବରୁ ମଧ୍ୟ ଦାବି କରୁଥିଲେ ଚାଷୀମାନେ, କିନ୍ତୁ ସେ ପ୍ରସଙ୍ଗରେ ସରକାର ମୁହଁ ଖୋଲି ନାହାନ୍ତି। ସେମାନେ କହୁଛନ୍ତି ଏମ୍ଏସ୍ପି ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲାଯାଉ ଏବଂ ଏମ୍ଏସ୍ପିକୁ ନେଇ ଯେଉଁ ଦାବି ସେମାନଙ୍କର ରହିଛି ସେ କଥା ସରକାର ଶୁଣନ୍ତୁ। ତା ସହିତ ଯେଉଁ ବର୍ଷଟିଏ ଧରି ଆନ୍ଦୋଳନ ଚାଲିଥିଲା, ସେ ଗୋଟିଏ ବର୍ଷ ଭିତରେ ଅନେକ ଚାଷୀ ମୃତ୍ୟୁବରଣ କରିଛନ୍ତି, ଅନେକ ଚାଷୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଯେଉଁମାନଙ୍କ ନାଁରେ ମାମଲା ରୁଜୁ ହୋଇଛି ସେ ମାମଲା ମଧ୍ୟ ପ୍ରତ୍ୟାହାର କରାଯାଉ। ଏହା ସହିତ ଆହୁରି ଅନେକ ଦାବି ସେମାନଙ୍କର ରହିଛି। ଯେପର୍ଯ୍ୟନ୍ତ ସରକାର ସେ ଦାବି ନ ମାନିଛନ୍ତି ସେ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନରେ ବସିବେ। ଚାଷୀ ନେତା ରାକେଶ ଟିକାୟତଙ୍କର ପ୍ରତିକ୍ରିୟା ଆମର ଆସିଛି, ଆସନ୍ତୁ ଶୁଣିବା ରାକେଶ ଟିକାୟତ କ'ଣ କହୁଛନ୍ତି।
एजेंडा यही रहेगा कि कानून वापसी हो गए हैं अब, और आगे की जो मुद्दे हैं, मुकदमे का इशू एक बड़ा रहेगा, जो किसान हमारे शहीद हो गए उनका एक बड़ा इशू रहेगा, तो ये सारे इशू रहेंगे। वो 29 तारीख तक के जो प्रोग्राम है वो भी एटीजी हैं। सिंघू बॉर्डर पे युद्धवीर सिंह रहेंगे और सब लोग रहेंगे वहां पे। हम लखनऊ जा रहे हैं।
लखनऊ में लखनऊ महापंचायत,
लखनऊ महापंचायत है, कल है, हाँ। उसकी कुछ व्यवस्था आज जाएंगे। एक मुद्दा हट जाएगा कि सरकार ने कहा, प्रधानमंत्री ने, उन्हें एक पहल करी है कि तीन कानून हम वापसी ले रहे हैं, तो हट जाएगा, दूसरे मुद्दे अभी हैं।
ରାକେଶ ଟିକାୟତଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଯଦି ତାଙ୍କ ଦାବି ସରକାର ମାନି ନେବେ ତାହେଲେ ସେମାନେ ଉଠିଯିବେ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଘରକୁ ଯିବା ପରିବର୍ତ୍ତେ ଅଧିକରୁ ଅଧିକ ଚାଷୀ ଆସି ଆନ୍ଦୋଳନ ସ୍ଥଳରେ ଏକଜୁଟ ହେଉଛନ୍ତି। ଚାଷୀଙ୍କର ବହୁତ ସମସ୍ୟା ରହିଛି ଏବଂ ସେ ଏ କଥା ମଧ୍ୟ ବିଶ୍ୱାସକୁ ନେଉନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଛନ୍ତି ତିନି ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ, ତାହା ସେ କେତେ ଦୂର କରୁଛନ୍ତି? ଯେପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ଅଧିବେଶନ ସଂସଦରେ ଏହାକୁ ପ୍ରତ୍ୟାହାର ସମ୍ପୂର୍ଣ୍ଣ ଭାବେ ନ କରାଯାଇଛି, ସେ ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀଙ୍କ କଥାକୁ ମଧ୍ୟ ବିଶ୍ୱାସକୁ ନେଉନାହାନ୍ତି। ଆହୁରି ସେମାନଙ୍କର ଦାବି ରହିଛି। ଯେଉଁ ବୈଠକ ଆଜି ବସିଥିଲା, କ'ଣ ଆଲୋଚନା ହେଲା, ପ୍ରକୃତରେ ସେମାନଙ୍କର ଦାବି କ'ଣ ରହିଛି, କାହିଁକି ସେମାନେ ଆନ୍ଦୋଳନ ସ୍ଥଳରୁ ଫେରିବା ପରିବର୍ତ୍ତେ ଏକଜୁଟ ହେଉଛନ୍ତି, ଆଗକୁ ଆହୁରି ଆନ୍ଦୋଳନ ଜାରି ରଖିବେ, ଆସନ୍ତୁ ଶୁଣିବା କିଛି ଚାଷୀଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି।
देश का किसान संतुष्ट नहीं है। जो हमारी पिछले 70 साल से एक बड़ी लड़ाई है कि किसानों को उनकी फसलों का वाजिब मूल्य मिल जाना, C2+50 पर एक MSP को गारंटीड कानून बनाया जाए।
वो एक बड़ा इशू था और उस इशू पर आदरणीय प्रधानमंत्री जी नहीं बोले। किसानों की फसल को लूटा जाता है। आज एक साल से हम यहाँ पर लगातार बैठे हुए हैं, अभी भी धान को 1000 से 1200 रुपये में किसान बेचने के लिए मजबूर है, तो उस पर सरकार का क्या रुख है? एमएसपी के लिए क्या हमें दोबारा आंदोलन करना पड़ेगा, फिर बॉर्डरों पर आना पड़ेगा? अब जब हम आए हुए हैं तो प्रधानमंत्री जी बड़ा दिल कर एक कदम और आगे बढ़े और इस एमएसपी पर कानून बनाकर देश हित के और किसान हित में एक बड़ा काम जो है उसे करें, तो हम सब धन्यवाद दे करके अपने घर की तरफ जाएंगे। एक कमेटी नियुक्त कर दें जिससे कि आए दिन आंदोलन ना हो, सभी किसान और संयुक्त मोर्चा के लोग जाकर के उस कमेटी के साथ में किसी पटल पर बैठकर अपनी बातचीत कर सकें। जो हमारे 750 किसान शहीद हुए हैं उनके परिवार की जीविका किस तरीका से चलेगी, वो एक बड़ा इशू है। उनको सरकार की तरफ से क्या प्रोत्साहित होंगे वो, और जो आंदोलन से पहले हम जैसे थे, आंदोलन के दौरान जो हम पर मुकदमे लिखे उनको कौन लेगा, कैसे लेगा, क्या होगा, वो एक बड़ा इशू है। तो ये चीज़ें होनी चाहिए। हाउस में कुछ बिल रखे हुए हैं जो किसान के नाम पर ही लेकर आना चाहते हैं, उन पर भी सरकार अपनी स्पष्टीकरण करें कि हम सीड बिल या बिजली अमेंडमेंट बिल के बारे में उनकी क्या राय है। ये बड़े इशू हैं और इस पर आज संयुक्त मोर्चा की मीटिंग होगी। सिंघू बॉर्डर हमारा मंच भी है और हमारे पंच भी हैं, जो वहाँ से डिसीजन होगा उसी का पालन किया जाएगा।
अभी भी आधा मसला हल हुआ है, आधे की डिमांड हम इस सेशन में करेंगे। हम चाहेंगे कि पीएम साहब इसमें स्वामीनाथन कमीशन की रिपोर्ट लागू करें और जो उसके अलावा जो डीएपी यूरिया खाद है जिसकी इन्होंने सब्सिडी ख़त्म की है उसको तुरंत तौर पे उसको लागू किया जाए। जो किसान शहीद हुए हैं इस आंदोलन में उनको मुआवजा दिया जाए।
ଏପର୍ଯ୍ୟନ୍ତ ଚାଷୀମାନଙ୍କର ଅଧା ସମସ୍ୟାର ସମାଧାନ ହୋଇଛି, ବାକି ଅଧା ସମସ୍ୟାର ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ସମାଧାନ କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଅପିଲ କରୁଛନ୍ତି କି ଆଉ ଯେଉଁ ବାକି ସମସ୍ୟା ରହିଲା, ଏମ୍ଏସ୍ପି କଥା କୁହନ୍ତୁ, କ୍ଷତିପୂରଣ କଥା କୁହନ୍ତୁ, ଯେମିତି ୟୁରିଆ କଥା କହୁଛନ୍ତି, ସ୍ୱାମୀନାଥନ କମିଟି ରିପୋର୍ଟର ବ୍ୟବସ୍ଥା କଥା କହୁଛନ୍ତି, ଇଏ ସବୁ ଯେପର୍ଯ୍ୟନ୍ତ ଶୁଣାଣି ନ ହେଇଛି ବା ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, କାହିଁକିନା ସେମାନେ ପୁଣି ଥରେ ରାଜରାସ୍ତାକୁ ଆସିବା ପାଇଁ ଚାହୁଁନାହାନ୍ତି। ଆଉ ଗୋଟେ କଥା କହୁଛନ୍ତି, ଗୋଟେ କମିଟି ଗଠନ କରାଯାଉ, ସେ କମିଟି ମାଧ୍ୟମରେ ସବୁ ସମୟରେ ଆଲୋଚନା କରାଯାଇପାରିବ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବିଭୂତି, ସବୁଠୁ ବଡ଼ କଥା ହେଲା ଯେତେବେଳେ କୃଷି ଆଇନ ପ୍ରତ୍ୟାହାର ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କଲେ ସେତେବେଳେ ଲାଗୁଥିଲା କି ଚାଷୀମାନଙ୍କର ସବୁ ସମସ୍ୟାର ସମାଧାନ ହେଇଗଲା, ଯେଉଁ ଆନ୍ଦୋଳନ ଥିଲା ସେମାନେ ସେ ଆନ୍ଦୋଳନକୁ ପ୍ରତ୍ୟାହାର କରିବେ, କିନ୍ତୁ ଆନ୍ଦୋଳନ ପ୍ରତ୍ୟାହାର କରିବା ପରିବର୍ତ୍ତେ ଆହୁରି ଆନ୍ଦୋଳନ ବଢ଼ୁଛି। ଯେମିତିକି ଆଜି ଯେଉଁ ବୈଠକଟି ବସିଥିଲା ସେ ବୈଠକରେ ରଣନୀତି ସେମାନେ ପ୍ରସ୍ତୁତ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରହିବ। କେମିତି ରହିଛି ବର୍ଡରର ସ୍ଥିତି, ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ, ଯଦି ଆମେ ଦେଖିବା ଯୋଉ ବଡ ସମୀକ୍ଷା ଆସୁଛି ସେ ସମୀକ୍ଷାର ଗୋଟିଏ
ଭିନ୍ନ ଦିଗ ଆସିଲାଣି ଗତକାଲି ଠାରୁ। ସେ ଭିନ୍ନ ଦିଗଟିକୁ ବର୍ତ୍ତମାନ କୌଣସି ଗଣମାଧ୍ୟମର କଥା କୁହନ୍ତୁ ବା ଯେଉଁମାନେ ସମୀକ୍ଷା କରୁଛନ୍ତି ସେ ଅନାଲୋଚିତ ଦିଗଟିକୁ ଆଲୋଚନାକୁ ଆସିପାରୁନାହିଁ। ତାହା ହେଉଛି କୃଷି କାନୁନ ପ୍ରତ୍ୟାହାର କରିବା ପରେ ବିଜେପି ଦଳ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଛି ସାଂସଦ ଘେରିଲେଣି। ବରୁଣ ଗାନ୍ଧୀଙ୍କ କଥା ପ୍ରଥମେ ଆଲୋଚନା କରାଯାଉ। ବରୁଣ ଗାନ୍ଧୀ କହିଲେଣି ଯଦି ଏଇ ଯୋଉ ତିନି କୃଷି କାନୁନକୁ ପ୍ରତ୍ୟାହାର କରିସାରିବା ପରେ ଯେଉଁ କୃଷକମାନେ ପ୍ରାଣ ହରାଇଛନ୍ତି ସେ କୃଷକମାନଙ୍କୁ ପ୍ରଥମେ ନ୍ୟାୟ ଦେବା ପାଇଁ ସେମାନଙ୍କର ପରିବାରକୁ 1 କୋଟି ଟଙ୍କା ଆର୍ଥିକ ସହାୟତା ଦିଆଯାଉ। ସେଇଭଳି ଅନ୍ୟ ସାଂସଦମାନେ ମଧ୍ୟ ବିଭିନ୍ନ ଦାବି କଲେଣି, ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ପରିବାରକୁ ସହାୟତା ଦେବା ପାଇଁ, କାହାକୁ ଚାକିରି ଦେବା ପାଇଁ। ତେଣୁ ଏଇ ଯୋଉ ଅନାଲୋଚିତ ଦିଗଟି ରହିଛି ବର୍ତ୍ତମାନ ଏହାକୁ କେନ୍ଦ୍ର ସରକାର କିଭଳି ସମ୍ମୁଖୀନ ହେବେ ତାହା ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିଛି। ଅନ୍ୟ ପଟରେ ଯୋଉଠି ପ୍ରମୁଖ ଦାବି ଥିଲା ଏମଏସପି, ଯାହା ଆପଣ କହୁଥିଲେ ଶୁଣ, ସେଇ ଏମଏସପି ପ୍ରସଙ୍ଗ କିଭଳି ସମାଧାନ ହେବ, ସେ ପ୍ରସଙ୍ଗ ଯେ ପର୍ଯ୍ୟନ୍ତ ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ କୃଷକମାନେ ବା ଦେଶର ଅନ୍ନଦାତା ମାନେ ଏତେ ଶୀଘ୍ର ସେମାନଙ୍କର ଦାବି ପ୍ରତ୍ୟାହାର କରିବେ ନାହିଁ। ତୃତୀୟ ଆସିଲା ଯୋଉ ପଞ୍ଚାୟତ ବସିଛି କୃଷକମାନଙ୍କର ଏବଂ ଯୋଉ ମହାପଞ୍ଚାୟତ ବସିବ ଲକ୍ଷ୍ନୌରେ, ସେଥିରେ ମଧ୍ୟ ସେଇ ଗୋଟିଏ ଦାବି ଉପସ୍ଥାପନ ହେବା ପ୍ରାଞ୍ଜଳ ଭାବରେ ଦେଖାଯାଉଛି, ତାହା ହେଉଛି ଯେ ସଂସଦରେ କୃଷି କାନୁନର ପ୍ରତ୍ୟାହାର। 29 ତାରିଖ ସଂସଦ ଆରମ୍ଭ ହେଉଛି। ସଂସଦର ଶୀତକାଳୀନ ଅଧିବେଶନରେ କୃଷି କାନୁନକୁ ପ୍ରତ୍ୟାହାର ପରେ ଏହା ଗୋଟିଏ ଆଲୋଚନାର ବାଟ ଫିଟାଇବ। ତେଣୁ ଯେ ପର୍ଯ୍ୟନ୍ତ ସଂସଦରେ କୃଷି କାନୁନ ପ୍ରତ୍ୟାହାର କରାନଯାଇଛି, ସେ ପର୍ଯ୍ୟନ୍ତ ଚାଷୀ ରାଜରାସ୍ତାରୁ ଉଠିବେ ନାହିଁ, ଏହା ଗୋଟିଏ ସ୍ପଷ୍ଟ ହୋଇଗଲାଣି। ଅନ୍ୟପଟରେ ଚିଦାମ୍ବରମ, କଂଗ୍ରେସର ବରିଷ୍ଠ ନେତା ଚିଦାମ୍ବରମ ଯିଏ ପ୍ରସଙ୍ଗ ଉଠାଇଛନ୍ତି, ତାହାକୁ ମଧ୍ୟ ଅନେକ ବିଜେପି ସାଂସଦ ନିଜର ନାଁ ନ ନେଇ ତାହାକୁ ମଧ୍ୟ ସମର୍ଥନ କରୁଛନ୍ତି ପରୋକ୍ଷରେ। କାହିଁକି ନା ଯେଉଁଭଳି ଭାବରେ ବିନା କ୍ୟାବିନେଟ ବୈଠକ ଡକା ନଯାଇ ତିନି କୃଷି କାନୁନକୁ ପାରିତ କରିଦିଆଗଲା, ଠିକ୍ ସେଭଳି ବିନା କ୍ୟାବିନେଟରେ ବୈଠକରେ ମୋଦି ମଧ୍ୟ ପ୍ରତ୍ୟାହାର କରିନେଲେ। ଏଇଟା ଗୋଟେ ଗଣତନ୍ତ୍ରର ଶୁଭ ସଂକେତ ନୁହେଁ। ତେଣୁ ଏଇ ଯୋଉ ଚିନ୍ତାଧାରା ରହିଛି, ଏହାକୁ କେବଳ କୃଷକମାନେ ନୁହେଁ, ଦେଶର ରାଜନୀତିଜ୍ଞମାନେ, ଦେଶର ରାଜନୈତିକ ନେତାମାନେ, ସାମ୍ବିଧାନିକ ବିଶେଷଜ୍ଞମାନେ, ସେମାନେ ମଧ୍ୟ ଏହାକୁ ଗୋଟିଏ ଭଲ ଦୃଷ୍ଟିରେ ଦେଖୁନାହାନ୍ତି। ତେଣୁ ଏହା ନିଶ୍ଚିତ ହୋଇଛି, ବର୍ତ୍ତମାନ କୃଷି କାନୁନ ପ୍ରତ୍ୟାହାର କରାଯିବା ସତ୍ତ୍ୱେ ମଧ୍ୟ ଚାଷୀମାନେ ଆନ୍ଦୋଳନରୁ ବା ସେମାନଙ୍କର ଦାବି ଆନ୍ଦୋଳନରୁ ପ୍ରତ୍ୟାହାର କରିବେ ନାହିଁ, କିମ୍ବା ସେମାନଙ୍କର ଯୋଉ ଦାବି ରହିଛି ତାହା ସବୁ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବେ ନାହିଁ। ଶୁଭ।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତିପତି ଦିଲ୍ଲୀ ବ୍ୟୁରୋ ଚିଫ୍ ଥିଲେ କି ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆମେ ଆଶା କରୁଥିଲେ କି ତିନି କୃଷି ଆଇନ ପ୍ରତ୍ୟାହାର କରିବା ପରେ ଚାଷୀମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିବେ ଏବଂ ଉଠିଯିବେ, କିନ୍ତୁ ପ୍ରକୃତରେ ତାହା ହେଇନାହିଁ। କାହିଁକିନା ଚାଷୀମାନଙ୍କର ଅନେକ ସମସ୍ୟା ରହିଛି। ଅଧା ସମସ୍ୟା ସେମାନଙ୍କର ଯଦିଓ ସମାଧାନ ହେଇଛି, କିନ୍ତୁ ଯାହା ମୂଳ ସମସ୍ୟା, ଯାହା ପାଇଁ ନେଇ ସେମାନେ ବର୍ଷ ବର୍ଷ ଧରି ଆନ୍ଦୋଳନକୁ ଓହ୍ଲାଇଥାନ୍ତେ ବୋଲି କହୁଥିଲେ, ଦାବି କରି ଆସୁଥିଲେ, କିନ୍ତୁ ସେ ସମସ୍ୟା ସେମାନଙ୍କର ଦୂର ହୋଇନାହିଁ। ସେଥିପାଇଁ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ ନାହିଁ ବୋଲି ଆଜି ବୈଠକରେ ନିଷ୍ପତ୍ତି ହୋଇଛି। ତଥାପି କୃଷି ଆନ୍ଦୋଳନ ଆଗକୁ ଜାରି ରହିବ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।